ଆଜି ଆସନ୍ତୁ ତିଆରି କରିବା ଢ଼ାବା ଷ୍ଟାଇଲର ଅଣ୍ଡା ତଡ଼କା। ଇଏ ହେଲା ତଡ଼କାର ଡାଲି। ତାକୁ 5-6 ଘଣ୍ଟା ପାଣିରେ ଆମେ ବତୁରେଇକି ରଖିବା। ଏବେ ଗୋଟେ ପ୍ରେସର କୁକରରେ ଲୁଣ ଆଉ ହଳଦୀ, ଗୋଟା ମସଲାକୁ ପକେଇକି ପାଖାପାଖି 3ଟା ସିଟିରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିକି କଟା ଯାଇଥିବା ପିଆଜ, ଅଦା ଆଉ ରସୁଣକୁ ପକେଇକି ଭଲସେ ଭାଜିଦେବା। ସେଥିରେ ପକେଇବା ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ପକେଇକି ଭଲସେ ଭାଜିବା। ସେଥିରେ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ତାକୁ କଷିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ପକେଇବା କଟା ଯାଇଥିବା ଟମାଟୋ ଆଉ କଞ୍ଚା ଲଙ୍କା। ମସଲା ଟିକେ ହେଇ ଆସିଲା ପରେ ସେଥିରେ ସିଝା ହେଇକି ରଖିଥିବା ଡାଲିକୁ ଏବେ ଆମେ ପକେଇଦେବା। ତେବେ ଦେଖନ୍ତୁ, ଡାଲିକି ଆପଣମାନେ ବେଶୀ ସିଝାଇବେନି। ଏବେ ଗୋଟେ ବାଉଲରେ ଗୋଲମରିଚ, ହଳଦୀ ଆଉ ଲୁଣରେ ଅଣ୍ଡାକୁ ଭଲସେ ଗୋଳେଇଦେବା। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଅଣ୍ଡାଟାକୁ ପୁରା ତଡ଼କା ହେଲା ଟାଇପ୍ର ଭଲସେ ଭାଜିଦେବା। ଭାଜି ହେଇଗଲା ପରେ ତାକୁ ଏବେ ନେଇକି ଆମେ କ'ଣ କରିବା ନା, ଯେଉଁ ଫୁଟୁଥିବା ତଡ଼କା ଡାଲିରେ ତାକୁ ପକେଇଦେବା। ଏବେ ସେଥିରେ ଚିକେନ୍ ମସଲା ଆଉ ତଡ଼କା ମସଲାକୁ ପକେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇକି ଏବେ ଆମର ପ୍ରସ୍ତୁତ ହେଇଛି ଢ଼ାବା ଷ୍ଟାଇଲର ଅଣ୍ଡା ତଡ଼କା। ଆକୁ ରୁଟି ସହିତ ବା ନାନ୍ ସହିତ ଖାଆନ୍ତୁ। କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।